ଟିଟିଲାଗଡ଼ ସହରରେ କାଲି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଆଦେଶ ମତେ କର୍ଫ୍ୟୁ ଜାରି ହୋଇଛି। ଏ ସମୟ ଭିତରେ ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି। କର୍ଫ୍ୟୁର ନିୟମର ଉଲ୍ଲଂଘନ କରି ବାହାରକୁ ଆସିଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ବି ରହିଛି। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, ଟିଟିଲାଗଡ଼ରେ ଆସନ୍ତାକାଲି ସକାଳ 9ରୁ ରାତି 12 ପର୍ଯ୍ୟନ୍ତ କର୍ଫ୍ୟୁ, ହଠାତ୍ କର୍ଫ୍ୟୁ ମନୋରଞ୍ଜନ?
ହଁ, ନିଶ୍ଚୟ ରାଜଶ୍ରୀ, ଦେଖନ୍ତୁ, ଯାହା ସୂଚନା ମିଳିଛି, ଗତକାଲି ଦିନ 11ଟାରେ ଗୋଟିଏ ଟ୍ରେନ୍ ଆସିବ। ତାପରେ ଯୋଉ ଟ୍ରେନ୍ ଆସିବ ତାର ଟାଇମିଂ ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ଉପଜିଲ୍ଲାପାଳଙ୍କ ସହିତ ଏ ନେଇକି ଆମେ 5 ମିନିଟ୍ ଆଗରୁ ଆଲୋଚନା କରିଥିଲୁ। ତେଣୁ ଯେହେତୁ ପାଖାପାଖି 300ରୁ 350 ଶ୍ରମିକ ଟିଟିଲାଗଡ଼ ଷ୍ଟେସନରେ ଓହ୍ଲେଇବେ, ତେଣୁ କର୍ଫ୍ୟୁ ଜାରି କରାଯାଇଛି, ଯେମିତି ସାଧାରଣ ଲୋକ ଆସିବେନି, ତାଙ୍କ ସମ୍ପର୍କରେ ଆସିବେ ନାହିଁ। ଏପରିକି ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି। ଏବଂ ବଲାଙ୍ଗୀର ସଦର ମହକୁମାରୁ ଅନେକ ବସ୍ ଏବେ ପ୍ରସ୍ତୁତ ହେଇକି ଅଛି, ସେ ଜାଗାକୁ ଯାଉଛି। ତାଙ୍କୁ ବିଭିନ୍ନ ଜାଗାରେ ଗାଁରେ ନେଇକି କ୍ୱାରେଣ୍ଟାଇନ ସେଣ୍ଟର ରଖିବେ ଏବଂ ତାକୁ କିପରି ଭାବରେ ସୁଚାରୁ ରୂପରେ ମାନେ ତୁଲାଯିବ ଏବଂ ସୁଚାରୁ ରୂପରେ ସମ୍ପାଦନ କରାଯିବ ସେ କାମକୁ ନିଶ୍ଚିତ ଭାବରେ। ତେଣୁ ଉତ୍ତରାଞ୍ଚଳର ଡିଆଇଜି ହିମାଂଶୁ ଲାଲ ଆସିକି ସେଇଠି କ୍ୟାମ୍ପ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଅଛନ୍ତି, ବଲାଙ୍ଗୀରର ଏସପି ସେଇଠି କ୍ୟାମ୍ପ କରିଛନ୍ତି। ପୁରା ଜିଲ୍ଲା ପ୍ରଶାସନର ଅଧିକାରୀ ଯାଇକି ଟିଟିଲାଗଡ଼ରେ କ୍ୟାମ୍ପ କରିଛନ୍ତି। କିଭଳି ଭାବରେ କାଲି ଯୋଉ ଦାଦନ ଶ୍ରମିକମାନେ ବା ଶ୍ରମିକମାନେ ସେଠି ଓହ୍ଲେଇବେ, ତାଙ୍କୁ ତାଙ୍କ ଗାଁକୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟର ରଖାଯିବ, ତାର ବ୍ୟବସ୍ଥା କିଭଳି ଭାବରେ କରାଯିବ ସେ ନେଇକି ବ୍ୟବସ୍ଥା କରୁଛନ୍ତି ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସପି। ତ ଏ ନେଇକି ଆଜି କର୍ଫ୍ୟୁ ଜାରି କରାଯାଇଛି। ଉପଜିଲ୍ଲାପାଳ କର୍ଫ୍ୟୁ ଜାରି କରିଛନ୍ତି, ଦିନ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କୌଣସି ଲୋକ ବାହାରିବେ ନାହିଁ। ଏପରିକି ଗଣମାଧ୍ୟମକୁ ମଧ୍ୟ ସେଇଠି ବାରଣ କରାଯାଇଛି। ରାଜଶ୍ରୀ।
ଓକେ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଟିଟିଲାଗଡ଼ ସହରରେ କର୍ଫ୍ୟୁକୁ ନେଇ। ଯେହେତୁ ଆସନ୍ତାକାଲି ଦିନ 11ଟାରେ ଟ୍ରେନ୍ ଆସି ପହଞ୍ଚିବ ଏବଂ ଟ୍ରେନ୍ରୁ ଯେତେବେଳେ ପ୍ରବାସୀମାନେ ବାହାରିବେ, ସହରର ଅନ୍ୟ କୌଣସି ଲୋକ ତାଙ୍କ ସଂସ୍ପର୍ଶରେ ନ ଆସନ୍ତୁ, ସେଥିପାଇଁ ଇଏ ପଦକ୍ଷେପ।